ରାଜଧାନୀ ଭୁବନେଶ୍ୱରରେ ପ୍ରବାସୀ ସମ୍ମିଳନୀ ଚାଲିଛି। ତେବେ ଏଇ ପ୍ରବାସୀମାନେ ଓଡ଼ିଶା ଆସିବେ, ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ବିଷୟରେ ଜାଣିବେ। ତେବେ ଏଠାରେ ଆମେ ଖଣ୍ଡଗିରି ଆସିଥିଲୁ। ଖଣ୍ଡଗିରିରେ ଗୋଟେ ଦେଖିବାକୁ ପାଇଲୁ ଜଣେ ଭାଇ, ସେ ହାତରେ ମୂର୍ତ୍ତି ତିଆରି କରୁଛନ୍ତି। ସୂକ୍ଷ୍ମ ପଥରରେ ସୂକ୍ଷ୍ମ ମୂର୍ତ୍ତି, ଛୋଟ ମୂର୍ତ୍ତିଟେ ତିଆରି କରୁଛନ୍ତି। ତାଙ୍କର କାରୁକାର୍ଯ୍ୟ ଦେଖିବା ଆଉ ତାଙ୍କୁ ପଚାରି ବୁଝିବା। ଉତ୍କଳ ପ୍ରବାସୀ ସମ୍ମିଳନୀ ଚାଲିଛି ଏବେ। ଆପଣ ଏଇ ଯେଉଁ କଳାକୃତି ଦେଖାଉଛନ୍ତି, କେଉଁଠୁ ଆସିଥିଲେ ଆଉ କେମିତି ଶିଖିଲେ, ଏସବୁ ଜିନିଷ ବିଷୟରେ ଟିକେ ବୁଝେଇ କହିବେ।
ଆଜ୍ଞା, ମୁଁ ପୁରୀରୁ ଆସିଛି। ଆମ ଘରେ ଏ କାମ ହୁଏ, ବାବା ଜେଜେବାପା ସବୁ କାମ କରନ୍ତି। ଆଉ ଏଇ ଯେଉଁ ପ୍ରବାସୀ ଭାରତ ସମ୍ମିଳନୀ ହେଉଛି, ତ ପ୍ରୋଗ୍ରାମରେ ଉତ୍କଳିକା ଆମକୁ ଡକେଇଥିଲା, ମୋତେ ଡକେଇଥିଲା, ମୁଁ ଆସିଛି। ଆଉ
ଏ କାମ କେତେ ଦିନ ହେଲାଣି ଆପଣ କରୁଛନ୍ତି?
25 ବର୍ଷ ହେଲା ଗଲାଣି, 20-25 ବର୍ଷ ହେବ।
ଗୋଟେ କଥା ଯଦି ଆମେ କହିବା, ଏ ଯେଉଁ ଶିଳ୍ପୀ ପଥର କାରିଗର ସବୁ ରହିଛନ୍ତି, ଏବେ ଯେଉଁ ଯୁବକମାନେ ଆସୁଛନ୍ତି ଏଇ କାର୍ଯ୍ୟରୁ ସାଧାରଣତଃ ମୁହଁ ଫେରାଉଛନ୍ତି, ଏହାର କାରଣଟା ସାର୍ କ'ଣ?
ନା, ଷ୍ଟୋନ୍ ମିଳୁନି, ପଥର ମିଳୁନି। ପଥର ନ ମିଳିବାରୁ ଆଉ ତାପରେ କାମ ଯେଉଁ କରୁଛନ୍ତି ମୂର୍ତ୍ତିର ରେଟ୍ ବି ପୋଷଉନି, ଆଉ ମଜୁରୀ ପୋଷଉନି। ଗୋଟେ ଲେବରଟେ ଭଲ ପଇସା କମଉଛି, କଳାକାରଙ୍କୁ କିଏ ଆଉ ଚିହ୍ନୁନାହାନ୍ତି ଆଉ।
ଏ ଯେଉଁ ପଥର, କେଉଁ କେଉଁ ପଥରରେ ଆପଣ ଏସବୁ ତିଆରି କରୁଛନ୍ତି? କେଉଁଠୁ କେଉଁଠୁ ସବୁ ପଥର ଆସେ, କଞ୍ଚାମାଲ ଆସେ ସାର୍?
ବାଲେଶ୍ୱର କେନ୍ଦୁଝରରୁ ଆସେ।
ମୁଗୁନି ପଥର ମୟୂରଭଞ୍ଜ।
ମୁଁ ମୁଗୁନି ପଥରରେ କାମ କରେନି, ଏ ସଫ୍ଟ ଷ୍ଟୋନ୍ରେ କାମ କରେ, ରେଡ଼୍ ଷ୍ଟୋନ୍, ଗ୍ରୀନ୍ ଷ୍ଟୋନ୍ରେ କାମ କରେ।
ହାତରେ ଆପଣ ମୂର୍ତ୍ତି ତିଆରି କରନ୍ତି। ପ୍ରାୟ ଗୋଟେ ମୂର୍ତ୍ତି ପ୍ରାଇସ୍ କେତେ କ'ଣ ରହେ ସାର୍?
କାମ ନେଇକିରି ବିଭିନ୍ନ ପ୍ରକାର କାମ କରୁଛି ମୁଁ।
ଆପଣ ହାତରେ ବର୍ତ୍ତମାନ ଛୋଟ ମୂର୍ତ୍ତିଟେ କରୁଛନ୍ତି, ବଡ଼ ବଡ଼ ମୂର୍ତ୍ତି ବି ଆପଣ କରୁଥିବେ ନିଶ୍ଚିତ ଭାବରେ। ଆପଣଙ୍କର ମୂର୍ତ୍ତି ବିଭିନ୍ନ ମନ୍ଦିର, ସ୍କୁଲ, ହୋଟେଲ ମାନଙ୍କର ଶୋଭା ନିହାତି ଭାବରେ ପାଉଥିବ।
ହଁ,
କ'ଣ କହିବେ ତାକୁ ନେଇକି ସାର୍? କେତେ ଖୁସି, ଆନନ୍ଦିତ?
ମୁଁ ତ ଖୁସି, କିନ୍ତୁ ଆଉ ଆଗାମୀ ପିଢ଼ି କାମ ଧୀରେ ଧୀରେ ଛାଡ଼ିଲେଣି।
କ'ଣ କଲେ ମାନେ ୟା ପ୍ରତି ଲୋକଙ୍କର ଆଗ୍ରହ ରହିବ?
ସରକାର ଟିକେ ତା ପଥର ଆସିପାରୁନି।
ଆଚ୍ଛା,
ସରକାର ଯଦି ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ପଥର ଆସିପାରନ୍ତା, ଯଦି କାରିଗର ଟିକେ କାମ କରିପାରନ୍ତେ।
ପଥରଟା ସାର୍ କ'ଣ ପାଇଁ ଆସିପାରୁନି ଆକ୍ଚୁଆଲି?
କ'ଣ ହେଉଛି ଯେ ଧରା ହେଉଛନ୍ତି ସବୁ, ପଥର ଆସିପାରୁନି ଆଉ ସିଜ୍ ହେଇଯାଉଛି ପଥର। ଆଉ ଯାହା ଆସୁଛି ପଥର ଚୋରାରେ ଆସୁଛି।
ତେଣୁ କରିକି ଏଠୁ ଲୋକ ମୁହଁ ଫେରାଉଛନ୍ତି।
ମୁହଁ ଫେରାଉଛନ୍ତି। ତେବେ କାମ କରିକିରି ଆଉ ଇନକମ୍ ବଢ଼ୁନି ଆଉ ଲୋକଙ୍କର। ଏ ସବୁଠି ରେଟ୍ ବଢ଼ିଗଲା, ଇନକମ୍ ବଢ଼ୁନି, ସେପଟେ ସାଇଡ଼୍ ହେଇଯାଉଛନ୍ତି। ଆଉ
ଆଉ ଗୋଟେ କଥା, ପ୍ରବାସୀମାନେ ଆସିଥିଲେ, ଆପଣଙ୍କ କାରୁକାର୍ଯ୍ୟ ଦେଖିଲେ, କ'ଣ କହିଲେ, କ'ଣ ନେଲେ?
କାମ ତ ଜୋର ଆସି ଦେଖୁଛନ୍ତି, ଦେଖିକିରି ପଚରା ପଚରି କରୁଛନ୍ତି, ଯାଉଛନ୍ତି, କିଛି ନେଇନାହାନ୍ତି।
ସେମାନେ ବାହାରୁ ସବୁ ଆସୁଛନ୍ତି, ଆମ କଳା ସଂସ୍କୃତି ପରମ୍ପରାକୁ ନେଇକି ସେମାନେ ତାଙ୍କ ଦେଶରେ କହିବେ ଯାଇକି।
ଆଜ୍ଞା।
ୟାକୁ ନେଇକି ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ୟାକୁ?
ଆଉ ମୁଁ ତ ଖୁସି ଅଛି, ଟିକେ ଆଗକୁ କ'ଣ ହେଉଛି, ଖୁସି ଅଛି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଜଣେ ଭାଇ କିଭଳି ଭାବରେ ପଥରରେ ସେ ତିଆରି କରୁଛନ୍ତି କୁନି ମୂର୍ତ୍ତି। ଆଉ ଜଣେ ଭାଇ ଅଛନ୍ତି, ହାତରେ ଚିତ୍ର ଲିପୁଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଭାଇ, ଆପଣ କୃଷ୍ଣଙ୍କର ମୂର୍ତ୍ତିଟେ କରୁଛନ୍ତି, କେତେ ବର୍ଷ ହେଲାଣି ଏସବୁ ଶିଖିଛନ୍ତି, କେଉଁଠୁ ଶିଖିଛନ୍ତି?
ମୁଁ ଆଜ୍ଞା ସିଡାକରୁ ଶିଖୁଥିଲି। ତାପରେ ମୋ ବାପା ଜଣେ ଚିତ୍ରକାର, ପଟ୍ଟଚିତ୍ର କାରିଗର, ସେ କାମ ତାଙ୍କଠୁ କିଛି ଶିଖିଛି। ଆଉ CDAC State Institute of Development and କ୍ରାଫ୍ଟରେ ମୁଁ ପେଣ୍ଟିଂ ମାଷ୍ଟର ଟ୍ରେନିଂ ନେଇଛି। ଏବଂ ଇଏ ଯେଉଁ ପ୍ରବାସୀ ଭାରତୀୟ ଦିବସ ଯେଉଁ ପାଳନ ହେଉଛି, ଆମକୁ ଉତ୍କଳିକା ଡାକିଛି। ଆଉ ଉତ୍କଳିକା ମାଧ୍ୟମରେ ଆମେ ଏଠି ଆସିକି ପଟ୍ଟଚିତ୍ର ଡେମନଷ୍ଟ୍ରେସନ୍ ବା ଏକ୍ଜିବିସନ୍ କରୁଛୁ। ତେଣୁକରି ଆମେ ପଟ୍ଟଚିତ୍ରର ଯେଉଁ ଡେମନଷ୍ଟ୍ରେସନ୍ କରୁଛୁ, କେମିତି କ'ଣ କରିବ, ପଟ୍ଟଚିତ୍ର ରଙ୍ଗ କେମିତି ଭରିବ, ପ୍ରବାସୀ ଭାରତୀୟମାନେ ଆସିକି ଆମଠୁ ବୁଝିଲେ ଏବଂ କଥା ହେଇକି କାମ କିଛି କିଣିକି ମଧ୍ୟ ନେଲେ। ଆଉ ମୁଁ ଏତିକି କିଛି କହୁଛି, ଆଉ ମୁଁ ଆଉ କିଛି କହିପାରିବିନି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେଉଁ ଥିଲେ ସେ କିଭଳି ଭାବରେ ତାଙ୍କର ହାତରେ ତୁଳି ଧରି ସୁନ୍ଦର କୃଷ୍ଣଙ୍କର ଚିତ୍ରଟେ ଆଙ୍କୁଛନ୍ତି। ଆଉ ଏ ସାଧାରଣତଃ ଚିତ୍ରଟା କରିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗେ ସାର୍?
ଏଇ ସାଧାରଣତଃ ଧର 12 ଇଞ୍ଚରେ 8 ଇଞ୍ଚ ପେଣ୍ଟିଂଟା କରିବା ପାଇଁ ମୋତେ ସାଧାରଣତଃ 2 ଦିନ ସମୟ ଲାଗେ। ପ୍ରଥମେ ସ୍କେଚ୍ କରିବୁ, ତାପରେ ବର୍ଡ଼ର କରିବୁ, ତାପରେ ବନକା କରିବୁ। ତା ଭିତରେ ମୋଟ କଳା ଅଛି, ସରୁ କଳା ଅଛି, ଗହଣ କୁଟା ଅଛି, ଛିଟ ଦିଆ ଅଛି, ଶଙ୍ଖପତା ଅଛି, ଡାଳି ଅଛି, ଡାଳି ଭିତରେ ମାଛି ଡାଳି, ବିଛା ଡାଳି, ବିଭିନ୍ନ ପ୍ରକାର ଡାଳି ଡିଜାଇନ, ଚଉକ ଡାଳି, ଏସବୁ ଡାଳି ସବୁ ଟ୍ରାଡ଼ିସନାଲ୍ ଜିନିଷ ଆମେ ଆଜ୍ଞା କରୁଛୁ ଆଜ୍ଞା।
ଆପଣଙ୍କୁ ଶେଷ ପ୍ରଶ୍ନ ମୋର ରହିବ, ପ୍ରବାସୀମାନେ ଆସିଥିଲେ, ଆପଣଙ୍କ କାରୁକାର୍ଯ୍ୟ ଦେଖିଲେ, ଏସବୁ ଯାଇକି ସିଏ ତାଙ୍କର ଦେଶରେ କହିବେ, ତାଙ୍କ ଅଞ୍ଚଳରେ ସେମାନେ କହିବେ ଯେ ଓଡ଼ିଶାକୁ ଯାଇଥିଲୁ, ଆମେ ଏସବୁ ଦେଖିଲୁ, ଇଏ କଲୁ। ଆପଣ ୟାକୁ ନେଇ କେତେ ଖୁସି ଅଛନ୍ତି?
ମୁଁ ଆଜ୍ଞା ବହୁତ ଖୁସି ଅଛି, ଯେହେତୁ ଉତ୍କଳିକା ଆଣିକି ଆମକୁ ଏଠିକି ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମରେ ସାମିଲ କରିଛି। ଆମେ ତାଙ୍କ ସହିତ, ପ୍ରବାସୀ ଭାରତୀୟମାନଙ୍କ ସହିତ ବହୁତ କଥା ବି ହେଲୁ, ଆଉ ତାପରେ ସେମାନେ ବହୁତ ଖୁସି ଅଛନ୍ତି ଏବଂ ଚିତ୍ର ଆମର ଦେଖିକି, ଏଇ ପଟ୍ଟଚିତ୍ର ଯେଉଁଟା, ସେଇଟାକୁ ସେମାନେ ଦେଖିକି ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଜଣେ ଭାଇ ଏ ଯେଉଁ ଚିତ୍ର କରିଛନ୍ତି, ଏ ଚିତ୍ରକୁ ମୁଁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେଇ ଚିତ୍ର, ଜଣେ କୃଷ୍ଣଙ୍କର ଚିତ୍ର କରିଛନ୍ତି। ଏଇ ଚିତ୍ର ତାଙ୍କୁ କରିବା ପାଇଁ ପାଖାପାଖି 2 ଦିନ ସମୟ ଲାଗେ। ତ ସେ କିଭଳି ଭାବରେ ଯେଉଁ କୃଷ୍ଣ ଚିତ୍ରଟେ କରିଛନ୍ତି, ପୁରା ସୁନ୍ଦର ରଙ୍ଗ ଦେଇଛନ୍ତି। ତ ୟାକୁ ନେଇକି ପ୍ରବାସୀ ଦେଖିଛନ୍ତି, ୟାକୁ ଯାଇକି ତାଙ୍କ ଅଞ୍ଚଳରେ ବା ତାଙ୍କ ଦେଶରେ ସେମାନେ ଯାଇକି କହିବେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ସମ୍ପର୍କରେ। ଏହାକୁ ନେଇକି ଯେଉଁ ଚିତ୍ରଶିଳ୍ପୀ ଭାଇ ବହୁତ ଖୁସି ଆନନ୍ଦିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।